ବିପଦ କାଳରେ ବନ୍ଧୁ ଯେ ବୋଲାଇ ନ ବୁଝିଲା ଯେବେ ଦୁଃଖ, ଜାଣିବ ସେ ନିଶ୍ଚେ ଗାତ ଖୋଳୁଅଛି, ନ ଚାହିଁବ ତାର ମୁଖ। ସତରେ ବନ୍ଧୁ ସମ୍ପର୍କର ଶ୍ରେଷ୍ଠ ନିଦର୍ଶନ, ନିବିଡ଼ତାର ଶ୍ରେଷ୍ଠ ରଜ୍ଜୁ। ବନ୍ଧୁ ପରାକାଷ୍ଠାର ଶ୍ରେଷ୍ଠ ପରିଭାଷା। ବନ୍ଧୁର ଯେଉଁ ସୁମଧୁର ପବିତ୍ର ସମ୍ପର୍କ ଅନ୍ୟ କେଉଁ ସମ୍ପର୍କରେ ନାହିଁ। ବନ୍ଧୁ ଏପରି ଏକ ଦୃଢ଼ ସ୍ଥାୟୀ ସେତୁ, ଯେଉଁ ସେତୁ ଦେଇ ସକଳ ଦୁଃଖ ଯାତନା ବାଧା ବିଘ୍ନ ଅକ୍ଲେଶରେ ଅତିକ୍ରମ କରି ସୁଖ ଶାନ୍ତି ସୌଭାଗ୍ୟର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ପରମ ତୃପ୍ତି ଦେଇଥାଏ। ତେଣୁ ମୋ ଅଳ୍ପ କଥାରେ ରକ୍ତର ନୁହେଁ କି ବଂଶର ନୁହେଁ, ପ୍ରାଣକୁ ଅମୃତ ପରଶ ଦିଏ। ରକ୍ତର ନୁହେଁ କି ବଂଶର ନୁହେଁ, ପ୍ରାଣକୁ ଅମୃତ ପରଶ ଦିଏ। ଦୁଃଖରେ ସୁଖରେ ହାନିରେ ଲାଭରେ ଛାଇ ପରି ଥାଇ ସାହସ ଦିଏ। ଜାଣ ସେ କିଏ, ଜାଣ ସେ କିଏ, ବନ୍ଧୁ ବୋଲି ସାରା ଜଗତ କୁହେ, ବନ୍ଧୁ ବୋଲି ସାରା ଜଗତ କୁହେ। ବାସ୍ତବିକ ବନ୍ଧୁର ପରିକଳ୍ପନା ନାହିଁ, ବନ୍ଧୁର ବିକଳ୍ପ ନାହିଁ। କିନ୍ତୁ ଆଜିର ଦୁନିଆରେ ପ୍ରକୃତ ବନ୍ଧୁର ସଂଜ୍ଞା, ସ୍ୱରୂପ, ରୂପରେଖ ସବୁକିଛି ବଦଳି ଯାଉଛି। ବନ୍ଧୁ ପରିଚୟର ଦୃଢ଼ ଦାବିଦାର ସାବ୍ୟସ୍ତ କରି ବନ୍ଧୁତ୍ୱର ଡିଣ୍ଡିମ ପିଟି ବନ୍ଧୁର ବିପଦ ସମୟରେ ସାମାନ୍ୟତମ ସମବେଦନା ନ ଜଣାଇ ନିଜ ହୀନ କୁତ୍ସିତ ସ୍ୱାର୍ଥ ଅଭିଳାଷକୁ ଚରିତାର୍ଥ କରିବା ପାଇଁ ବନ୍ଧୁତ୍ୱର ସୁନ୍ଦର ଅଭିନୟ କରି ବନ୍ଧୁର ଆଢ଼ୁଆଳରେ ରହି ଷଡ଼ଯନ୍ତ୍ର କରି ଗାତ ଖୋଳି ଆହୁରି ବିପଦରେ ପକାଇବାକୁ ପଛଘୁଞ୍ଚା ଦିଏ ନାହିଁ। ଏପରି ଚରିତ୍ରର ବନ୍ଧୁ ସହିତ କାଳ ବିଳମ୍ବ ନକରି ତୁରନ୍ତ ସମସ୍ତ ପ୍ରକାର ସମ୍ପର୍କ ଛିନ୍ନ କରିବା ବୁଦ୍ଧିମତାର ପରିଚୟ। ଆଜି ପାଇଁ ଅଳ୍ପ କଥା ଅନେକ ବାର୍ତ୍ତାଟିକୁ ଏଇଠି ଶେଷ କରୁଛି। ପୁଣି ଆଉ ଏକ ନୂଆ ହିତୋପଦେଶ ଓ ନୀତିବାଣୀର ଭିଡ଼ିଓ ନେଇ ଆପଣମାନଙ୍କ ନିକଟକୁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।